ପଛପଟୁ ଧକ୍କା ଦେଲା ଟ୍ରକ୍। ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବିଳମ୍ବିତ ରାତିରେ ସ୍ୱସ୍ତିକ ହୋଟେଲ ସମ୍ମୁଖରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ପିଆଜ ଟ୍ରକକୁ ଦ୍ରୁତ ଗତିରେ ପଛପଟୁ ଆଉ ଏକ ଲୁହା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ଚାପି ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଶ୍ରମିକ ସଂଘର ସଦସ୍ୟମାନେ ଦୌଡ଼ି ଯାଇ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା। ଖବର ପାଇ ଭଦ୍ରକ ଦମକଳ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ପଠାଇ ଦିଆଯାଇଛି। ତେବେ ପ୍ରକାଶ ଥାଉକି, ଜାତୀୟ ରାଜପଥର ଠିକାଦାର ସଂସ୍ଥା ଅହେତୁକ ହମ୍ପସ ନିର୍ମାଣ କରିଥିବା ଯୋଗୁଁ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଉକ୍ତ ସ୍ଥାନର ହମ୍ପସଟିକୁ ଉଠାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ଦୁର୍ଘଟଣାଟି ଘଟିଥିବା 10 ମିନିଟ୍ ପରେ ଆମେ ଜାଣିଲୁ। ଆମେ ତ ଜାଣିନୁ। ଆମର ଏଠି ପୂଜା, ବିଶ୍ୱକର୍ମା ପୂଜା କାଲି ବିସର୍ଜନ ଲାଷ୍ଟ ଅଛି। ସେଥିଲାଗି ଆମେ ଏଠି ଖିଆପିଆ ପାଇଁ ଆମର କଟାକଟି ପରିବା ଚାଲିଥିଲା, ଆମେ ସେଠି ବସିଥିଲୁ। ଆକ୍ସିଡେଣ୍ଟ 10 ମିନିଟ୍ ପରେ ଆମେ ଖବର ପାଇଲୁ ଏଠି ଆକ୍ସିଡେଣ୍ଟ ହେଇଛି ବୋଲି।
କେମିତି ଘଟିଲା କହିଲେ?
ଏଇ ଯେଉଁ ଜଷ୍ଟ ତହସିଲ ଯେଉଁ ହମ୍ପସ ଅଛି, ଏବେ ଡାଇଭର୍ସନ୍ ବନେଇବା ପାଇଁ ସେଠି ହମ୍ପସ ବନା ହେଇଥିଲା। ଡାଇଭର୍ସନ୍ ଯେହେତୁ ଏଠି ବନା ହେଲାନି, ରୋଡ଼ ବ୍ରିଜ୍ କାମ ବନ୍ଦ ହେବା ଯୋଗୁଁ ଡାଇଭର୍ସନ୍ କ୍ୟାନସଲ୍ କରାଗଲା। କରାଗଲା ପରେ ସେଠୁ ହମ୍ପସ ଉଠେଇ ନାହାନ୍ତି। ସେ ହମ୍ପସରେ ବାରମ୍ବାର ଆକ୍ସିଡେଣ୍ଟ ହିଁ ହେଉଛି। କେବଳ ସେ ହମ୍ପ ବ୍ରିଜ୍ରୁ ଡାଉନ୍ ହେଲା ପରେ ଗାଡ଼ି ସ୍ପିଡ଼ ଅଟୋମେଟିକଲି ହେଉଛି। ହମ୍ପସ ଦେଖିକି ସେଠି ବ୍ରେକ୍ ମାରିଲା ବେଳେ ସାମ୍ନା ଗାଡ଼ି ପଛ ଗାଡ଼ି ଯାଇ ବାଡ଼େଇ ଜାଣିପାରୁନାହାନ୍ତି। କିନ୍ତୁ ଆକ୍ସିଡେଣ୍ଟ 10 ମିନିଟ୍ ପରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚି ବହୁତ ଚେଷ୍ଟା ବଳରେ ଫାୟାର ଗାଡ଼ି ଆସିଲେ, ଆମେ ମିଶିକରି ବହୁତ ଚେଷ୍ଟାରେ ବହୁତ ପ୍ରତି ଇଏରେ ବାହାର କରିକି ତାଙ୍କୁ ମେଡ଼ିକାଲ ପଠାଇଛି।
ଡ୍ରାଇଭର କିଛି ହେଇଛି?
ଡ୍ରାଇଭର ଗୋଡ଼ ଭାଙ୍ଗିଛି ଅଲରେଡ଼ି, ମାନେ ଆଣ୍ଠୁ ତଳକୁ 3 ଜାଗା ଭାଙ୍ଗିଛି କି 4 ଜାଗା ଭାଙ୍ଗିଛି, କିନ୍ତୁ ଆଣ୍ଠୁ ତଳକୁ ହିଁ ଭାଙ୍ଗିଛି। ଆଉ ଅଲଗା ଆଡ଼େ କେଉଁଠି କ'ଣ ମାଡ଼ ହେଇଥିବ, ସେ ହସ୍ପିଟାଲ ଗଲା ପରେ ସେଠି ସ୍କାନିଂ ଫାନିଂ କଲେ ଜାଣିପାରିବେ। ଆଉ ନହେଲେ ତ ଏମିତି ଆମେ ଜାଣିପାରୁନୁ। କିନ୍ତୁ ଏବେ ବି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ମେଡ଼ିକାଲ ପହଞ୍ଚିଲା ପରେ କ'ଣ ହେଇଥିବ ଆଉ।